କାଲି ଅପରାହ୍ନରେ କିଛି ପର୍ଯ୍ୟଟକ ଚିଲିକାରେ ଥିବା ମା କାଳିଜାଈଙ୍କ ପୀଠରୁ ଦର୍ଶନ ସାରି ଏକ ଡଙ୍ଗାରେ ଫେରୁଥିବା ସମୟରେ କାଳବୈଶାଖୀର ପ୍ରଭାବରେ ଡଙ୍ଗାରେ ପାଣି ପଶିଯିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ସେହି ଡଙ୍ଗାରେ ମୋଟ 11 ଜଣ ଥିବାବେଳେ ଦୁଇ ନୌକା ଚାଳକ ସମେତ 8 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ରାଜକିଶୋର ନାମକ ବ୍ୟକ୍ତି, ଯିଏକି ମା କାଳିଜାଈଙ୍କ ପୀଠରେ ଦୋକାନ କରିଥିଲେ, ପ୍ରତିଦିନ ପରି ଦୋକାନ ବନ୍ଦ କରି ସେ ମଧ୍ୟ ସେହି ଡଙ୍ଗାରେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। 11 ଜଣଙ୍କ ମଧ୍ୟରୁ ଦୁଇ ନୌକା ଚାଳକ ସମେତ 8 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ରାଜକିଶୋର ଖୁଣ୍ଟିଆଙ୍କୁ ଚିଲିକାର ଗଭୀର ଜଳରୁ ଉଦ୍ଧାର କରାଯାଇ ପାରିନଥିଲା। ଆଜି ବାଲୁଗାଁ ଅଗ୍ନିଶମ ବାହିନୀ ପକ୍ଷରୁ ସକାଳେ ଚିଲିକାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲୁଗାଁ, ବାଣପୁର ଫାୟାର ଯବାନମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଚିଲିକା ଅଶାନ୍ତ ରହିଥିବାରୁ ପବନ ସାଙ୍ଗକୁ ବର୍ଷା ଲାଗି ରହିଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଦେଇଥିଲା। ଭାରତୀୟ ନୌସେନା, ଚିଲିକା ଓଟିଡିସି, ବାଲୁକା ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମିଳିତ ଭାବେ ଚିଲିକାରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ପତ୍ତା ମିଳିଲା ନିଖୋଜ ବ୍ୟକ୍ତି ରାଜକିଶୋର ଖୁଣ୍ଟିଆଙ୍କର। ତାଙ୍କର ଘର ବାଲୁଗାଁ କୋଦପୁର ଗାଁରେ। ନିଖୋଜ ହେବାର 19 ଘଣ୍ଟା ପରେ ମିଳିଲା ପତ୍ତା। ଚିଲିକାର ବଡ଼କୂଳ ନିକଟ ଖାରିବନ୍ଧରୁ ମିଳିଲା ମୃତଦେହ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ।